ଚାଲନ୍ତୁ ଶୁଣିବା ଆଜିର କାହାଣୀ ପ୍ରେମ ଓ ବିଚ୍ଛେଦ। ଦେହରେ ଯୌବନ ରୂପକ ଫୁଲ ଫୁଟି ଉଠିଲେ ଆପଣା ଛାଏଁ ପ୍ରେମର ଭାବନା ଜାଗ୍ରତ ହୁଏ। ସେ ମଣିଷ, ପଶୁ, ସରୀସୃପ, ପକ୍ଷୀ ବା ଯେକୌଣସି ପ୍ରାଣୀ ହେଉନା କାହିଁକି, ଈଶ୍ୱର ଏମିତି ଏକ ଚିଜ ପ୍ରତିଟି ଦେହରେ ଖଞ୍ଜିକି ସଜେଇ ରଖିଛନ୍ତି ଯେ ତାକୁ ଭଲା କିଏ ଏଡ଼େଇ ପାରିବ କୁହ? ପ୍ରେମ ଏକ ସୌନ୍ଦର୍ଯ୍ୟର ଗନ୍ତାଘର, ଯାହା କ୍ଷଣିକେ କାହାକୁ ବି ନଜର କରିନେବ। ପ୍ରେମର ଭାବନା ହୃଦୟ କୋଣରେ ଚହଲି ଉଠିବ ତ ସେ କାହାକୁ ବି ପ୍ରେମ କରିବାକୁ ପଛେଇବ ନାହିଁ। ବୟସ ମାନେ ନାହିଁ ଉଚ୍ଚ ନୀଚ, ଜାତି, ଧର୍ମ ଓ ଗୋତ୍ର। ସମୟର ସୁଅରେ ସମୁଦ୍ରର ଲହଡ଼ି ପରି ପଡ଼ି ଆଉ ଉଠି। ସେଦିନ ଚୌଧୁରୀ ପ୍ରଥମ ଦେଖାରେ ହିଁ ଜଣେ ଅପରୂପା ଝିଅଙ୍କୁ ଦେଖିଦେଲା। ମନ ଓ ହୃଦୟରେ ପ୍ରେମ କରି ବସିଲା। ଦୁହେଁ ଦୁହିଁଙ୍କୁ ମଧ୍ୟ ଭାବ ଦିଆନିଆ ହେଲେ ଓ ଘରର କାହାକୁ ବି ନ ଜଣେଇ ବିବାହ କରିନେଲେ। ଚୌଧୁରୀର ମାତ୍ର 22 ବର୍ଷକୁ କେତକୀ 17। ଚୌଧୁରୀ ଶିକ୍ଷକତା କରୁଥିବାରୁ କୌଣସି ଖାଇବା ପିଇବା କି ରହିବାର ଅସୁବିଧା ହେଉନଥିଲା। ସେମାନଙ୍କର ଗୋଟିଏ ବର୍ଷ ଭିତରେ ଚୌଧୁରୀ ବାପା ହେବାକୁ ଯାଉଛି, ଆଉ ମାତ୍ର ଏକ ମାସ ସମୟ ଦରକାର। ଚୌଧୁରୀ ମନରେ କିନ୍ତୁ ମୋଟେ ସନ୍ତୋଷ ହିଁ ନାହିଁ। ତାର ମୁଖ୍ୟ କାରଣ କେତକୀ। ଯେବେ ଅନ୍ତଃସତ୍ତ୍ୱା ହୋଇଗଲା, ନିଜ ଭବିଷ୍ୟତ ପାଇଁ ସେ ଓ ସ୍ୱାମୀଙ୍କ ସହ ଦୈହିକ କାମନା ସୁଖରୁ ବଞ୍ଚିତ କରିଦେଲା ତ ଚୌଧୁରୀ ମନରେ ଅସରନ୍ତି ପ୍ରେମକୁ ଭଟ୍ଟା ପଡ଼ିଗଲା। ଏହି କାରଣରୁ ଉଭୟ ପରସ୍ପର ମଝିରେ ମଝିରେ ଝଗଡ଼ା ବି ହେଉଥିଲେ। ଏହି ଝଗଡ଼ା ଭିତରେ କେତକୀ ବାପାଙ୍କ ଘରକୁ ଖୁବ୍ ଭଲରେ ହିଁ ଯାଇ ନିଜ ଭବିଷ୍ୟତ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଲା। ଏବେ ଚୌଧୁରୀ ଏକାକୀ ରହି କାମନା ନିଆଁରେ ବେଶୀ ବେଶୀ ଜଳିବାକୁ ଲାଗିଲା। ବିବାହ କରିବା ତାର ତ ବାହାନା ମାତ୍ର ଥିଲା। ସେ ଚାହୁଁଥିଲା କି ଅଳ୍ପ ବୟସରୁ ବାପା ନ ହୋଇ କାମନା ଦୋଳିରେ ବସିବ ଓ ଭରପୁର ନିଜ ଯୌବନକୁ ଆନନ୍ଦ ଓ ଉପଭୋଗ କରିବ। ହେଲେ ସବୁ ଫସର ଫାଟିଗଲା। ବିବାହ କରିଥିବା ପତ୍ନୀର କାମନା ସହଟା ବିଲକୁଲ ବି ପ୍ରଖର ନଥିଲା। ସେ ଅଳ୍ପକେ ସନ୍ତୁଷ୍ଟ ହୋଇ ଜୀବନ ନିର୍ବାହ କରିବାକୁ ପସନ୍ଦ କରୁଥିଲା। ଏଣୁ ଅନ୍ତଃସତ୍ତ୍ୱା ହେବା କ୍ଷଣି ଈଶ୍ୱରଙ୍କୁ ଶତକୋଟି ଧନ୍ୟବାଦ ଓ ପ୍ରଣାମ କରୁଥିଲା। ଚୌଧୁରୀ ନିଜକୁ ପ୍ରସ୍ତୁତ କରୁଥିଲା ଆଉ ଜଣକୁ ବିବାହ କରିବ। କେତକୀ ତ ତା ବାପାଙ୍କ ଘରକୁ ପଳାଇ ଯାଇଛି। ଏଇଟା ହିଁ ସୁବର୍ଣ୍ଣ ସୁଯୋଗ ଭାବି ଦିନେ କରୀନା ନାମ୍ନୀ ଏକ ମହିଳାକୁ ବିବାହ କରିବାକୁ ମନ୍ଦିର ଯାଇ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଲା। କରୀନା ଚୌଧୁରୀ ଠାରୁ ଢେର ବୟସରେ ବଡ଼ ଥିଲା। ଚୌଧୁରୀର 22 ବେଳକୁ କରୀନାର 45। ଏହି ବଡ଼ ବ୍ୟବଧାନ ସତ୍ତ୍ୱେ ଚୌଧୁରୀ କରୀନା ପ୍ରତି ଆକୃଷ୍ଟ ହୋଇ ପଡ଼ିଥିଲା। ସେ ଭାବି ନେଇଥିଲା କି କେତକୀ 17 ବର୍ଷର ଝିଅ ହୋଇଥିବା ହେତୁ କାମନା ବାସନାରେ ଭଟ୍ଟା ପଡ଼ିଯାଉଛି, ମାତ୍ର କରୀନା ବୟସର ଅଧିକ ହେତୁ କାମନା ପୂର୍ଣ୍ଣ ମାତ୍ରାରେ ଟୁଲୁଟୁଲୁ ହେଉଛି। ତାର ଇଚ୍ଛା ମୁତାବକ କରୀନା ହିଁ ପ୍ରେମ ପାଇଁ ଯୋଗ୍ୟ ଅଟେ। ଚୌଧୁରୀ ମନ୍ଦିର ପ୍ରାଙ୍ଗଣରେ ବିବାହ ବେଦୀରେ ବସିଛି। ବ୍ରାହ୍ମଣର ମନ୍ତ୍ରପାଠ, ହୋମ ସହ ବରଣମାଳା ମଧ୍ୟ ହୋଇସାରିଛି। ମାତ୍ର ସିନ୍ଥିରେ ସିନ୍ଦୁର ଦେବା ଗଲାବେଳେ କେତକୀ ପହଞ୍ଚି ଯାଇ ବିବାହକୁ ଅଟକାଇ ଦେଲା। ଦୁହିଁଙ୍କ ଭିତରେ ବଡ଼ ଯୁକ୍ତିତର୍କ ଚାଲିଲା। ଚୌଧୁରୀ ଜୋର କରି କହୁଛ କି ଅବଶ୍ୟ ଅବଶ୍ୟ କରୀନାକୁ ବିବାହ କରିବି, କରିକି ହିଁ ରହିବି। କରୀନା ମଧ୍ୟ ଚୌଧୁରୀର ହାତ ନ ଛାଡ଼ିବାକୁ ଅଙ୍ଗୀକାରବଦ୍ଧ ଅଟେ। ଉଭୟଙ୍କର ଜିଦ୍ ଦେଖି କେତକୀର ହୃଦୟ ଫାଟି ପଡ଼ିଲା। ସେ ଚୌଧୁରୀକୁ ବହୁତ ନେହୁରା ହେବା ସହ ବୁଝେଇବାକୁ ଶତ ଚେଷ୍ଟା କରିଲା।
କିନ୍ତୁ ଚୌଧୁରୀର ସେଇ ଗୋଟିଏ ଜିଦ୍ କି ସେ କରୀନାକୁ ବିବାହ କରିକି ହିଁ ରହିବ। କରୀନାର କାମନା ପୂରଣ ହେବା ସହ ସେ ଅବଶ୍ୟ ଭରପୁର ପତ୍ନୀର ରୋଜଗାରରେ ବଞ୍ଚିଯିବ, କାରଣ କରୀନା ଚାକିରିଆ ଝିଅ ଥିଲା। କିନ୍ତୁ କେତକୀ ଏସବୁ ଦେବାକୁ ପୁରାପୁରି ଅଯୋଗ୍ୟ ଅଟେ। ତାକୁ ପତ୍ନୀ କରି ପାଖରେ ରଖିବ ତ ଭବିଷ୍ୟତ ଅନ୍ଧକାରମୟ ହେବ। ଏହା ହେବ ହିଁ ହେବ। ଚୌଧୁରୀକୁ ବୁଝାଇ ବୁଝାଇ ହାଲିଆ ହୋଇଗଲା ଓ ସେ ଉପାୟହୀନ ହୋଇ ବାହାରକୁ ଚାଲିଗଲା। ଯଥାଶୀଘ୍ର ପୋଲିସକୁ ଜଣାଇ ଘଟଣାସ୍ଥଳରେ ଆଣି ପହଞ୍ଚାଇଲା। ପୋଲିସର ଆଗମନ ଦେଖି ଚୌଧୁରୀର ପିଲେ ହିଁ ପାଣି। ପୋଲିସ ଗଣ ମଧ୍ୟ କୌଣସି ବି ସୁଯୋଗ ନ ଦେଇ ଉଭୟଙ୍କର ମାଡ଼ତାଲରୁ ତଲିପା ଯାଇ ଲୋଡ଼ିଦେଲେ ଆଉ କହିଲେ କି କିଏ ତୋର ଅସଲ ଅଯୋଗ୍ୟ ପତ୍ନୀ ଅଟେ? ଏହାର ଉତ୍ତରରେ କରୀନାର ନାମ ଉଚ୍ଚାରଣ କଲା। ତ ଥାନାକୁ ନେଇ ଲେଖାପଢ଼ା ହେଲା କି କେତକୀର ସମ୍ପୂର୍ଣ୍ଣ ଭରଣ ପୋଷଣ ଆଜୀବନ ପର୍ଯ୍ୟନ୍ତ ଭରଣ ପୋଷଣ କରିବ। ଏ କଥାରେ ଚୌଧୁରୀ ରାଜି ହେଇଗଲା। ନିଜର ଶିକ୍ଷକତା ଚାକିରି ଓ ବାପାଙ୍କ ସମ୍ପତ୍ତିରୁ ଅଧା ଦେଇ ଦେବାକୁ ସର୍ବସମ୍ମୁଖରେ ଲେଖିଦେଇ ଚୁକ୍ତିନାମା ଧରାଇ ଦେଇ କରୀନାକୁ ବିବାହ କରି ଚାଲିଗଲା। କେତକୀ ଆଜି ଯଦିଓ ସ୍ୱାମୀକୁ ହରାଇଲା, ହେଲେ ତାର ଜୀବନ ରକ୍ଷା ହୋଇଗଲା। କାରଣ ଚୌଧୁରୀକୁ ପ୍ରତିଦିନ ଦୈହିକ ସୁଖ ଦେବା କାଠିକର ପାଠ ହେଉଥିଲା। ସେ ଆଜି ବିଚ୍ଛେଦ ହୋଇ ଈଶ୍ୱରଙ୍କୁ ଶତକୋଟି ଧନ୍ୟବାଦ ଓ ପ୍ରଣାମ କରୁଛି। ପେଟରେ ଧାରଣ କରିଥିବା ଭ୍ରୂଣକୁ ଆଲୋକ ଦେଖାଇବା ପ୍ରାଣପଣେ ଚେଷ୍ଟା କରୁଛି। ଦିନେ ଚୌଧୁରୀକୁ ପ୍ରେମ କରି ବିବାହ କରିଥିଲା। ବାପା ଓ ମାଆଙ୍କ ମୁହଁରେ ଅଠା ଓ କଳାଚୂନ ବୋଲି ମଧ୍ୟ ଦେଇଥିଲା। ଆଜି ବିଚ୍ଛେଦ ହୋଇ ପିତ୍ରାଳୟରେ ଯଦିଓ ରହୁଛି, କିନ୍ତୁ ବାପା ଓ ମାଆଙ୍କର ଆଦର ଯତ୍ନ ବିଲକୁଲ ପାଇବା ହେଉନି। ସତରେ ପ୍ରେମ ବିବାହ ଭଲ ହୋଇଥାଏ ଯେବେ ସ୍ୱାମୀ ଓ ସ୍ତ୍ରୀଙ୍କର ମନ ଓ ହୃଦୟ ଏକାକାର ହୋଇଥାଏ ତ ଖୁବ୍ ଭଲ, ଅନ୍ୟଥା ସାମାନ୍ୟ ଝଗଡ଼ା ମାରାତ୍ମକ ହୋଇଥାଏ। ଦେହ ଓ ମନ ଆଉ ନ ମିଳିବା କାଠିକର ହୋଇଥାଏ, ତ ସମ୍ପୂର୍ଣ୍ଣ ବିଚ୍ଛେଦ ହେବାକୁ ବାଧ୍ୟ। ସେତେବେଳେ ଘର ପରିବାର ମଧ୍ୟ ଆଗେଇ ଆସି ସାହାଯ୍ୟର ହାତ ବଢ଼ାଇବା ହୋଇନଥାଏ। ଆଜି କେତକୀର ଭାଗ୍ୟରେ ସେଇଆ ହିଁ ହେଲା। ପ୍ରେମ ଓ ବିଚ୍ଛେଦ ସତ୍ତ୍ୱେ କେହି ବି ସାହାଯ୍ୟର ହାତ ବଢ଼ାଉନାହାନ୍ତି। ତ କେତକୀର ମନ ଅତ୍ୟନ୍ତ ଦୁଃଖ। ସେ ବୁଝିଗଲା ପ୍ରେମ ବିବାହ ମୋଟେଇ ଏ ଜାତି ଓ ସମାଜ ପାଇଁ ଶୋଭନୀୟ ନୁହେଁ। ସେ ତ ପାପ କାମ କରିସାରିଛି, ଦୁଃଖ ଓ କଷ୍ଟକୁ ଅବଶ୍ୟ ସହିବାକୁ ହିଁ ହେବ। କିନ୍ତୁ କହିବ କାହାକୁ ନା ଶୁଣିବ ବା କି, କୁହନ୍ତୁ ତ? ପ୍ରେମ ଓ ବିଚ୍ଛେଦ ଆଜି ନୀତିନିତିଆ ଘଟଣା। କିଏ ଭଲ କିଏ ମନ୍ଦ କେବଳ ପ୍ରେମୀ ଯୁଗଳ ହିଁ କହିପାରିବ, କାରଣ ଅଳ୍ପ ବୟସରୁ ପ୍ରେମରେ ମଗ୍ନ ନା କ'ଣ? ଆଜ୍ଞାମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।